ବେଙ୍ଗାଲୁରୁସ୍ଥିତ ଗଡୱିନ୍ ପବ୍ଲିକ୍ ସ୍କୁଲରେ ଆସନ୍ତା ବର୍ଷରୁ ପଢ଼ାଯିବ ଓଡ଼ିଆ ପାଠ୍ୟକ୍ରମ। ବିଦ୍ୟାଳୟର 21ତମ ବାର୍ଷିକ ଉତ୍ସବରେ ଏନେଇ ଘୋଷଣା କରିଛନ୍ତି ବିଦ୍ୟାଳୟର ପ୍ରିନ୍ସିପାଲ ଗଜଦୀଶ କୁମାର। ଗଜବିନ୍ ପବ୍ଲିକ୍ ସ୍କୁଲର 40%ରୁ ଅଧିକ ଛାତ୍ରଛାତ୍ରୀ ଓଡ଼ିଆ ହୋଇଥିବାରୁ ସ୍କୁଲ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା ପାଠ୍ୟକ୍ରମ ବର୍ଷଠାରୁ ପ୍ରତି ଶନିବାର ଏବଂ ରବିବାର ଦିନ ଛାତ୍ରଛାତ୍ରୀମାନେ ଓଡ଼ିଆ ପଢ଼ିବେ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ସ୍କୁଲର ବାର୍ଷିକ ଉତ୍ସବରେ ପୂର୍ବତନ ଏଚ୍ଏଏଲ୍ ନିର୍ଦ୍ଦେଶକ ଏନ୍ଆର୍ ମହାନ୍ତି, କର୍ଣ୍ଣାଟକର ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଭାଷ ଖୁଣ୍ଟିଆ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ଭି ରାଜଶେଖରନ ଏବଂ ସମାଜସେବକ ଲଳିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଅନୁରୋଧ କରିଛି କି ଓଡ଼ିଆ ଭାଷା ଶିଖାଇବା ପାଇଁ ଯେଉଁ ଓଡ଼ିଆ ପିଲାମାନେ ଇଣ୍ଟରେଷ୍ଟେଡ଼ ହେବେ, ସେମାନଙ୍କ ପାଇଁ ସପ୍ତାହକୁ 3-4 ଘଣ୍ଟାର ଆଡ଼ିସନାଲ୍ କ୍ଲାସ୍ କରେଇକିରି ତାକୁ ଜଣେ ଓଡ଼ିଆ ଶିକ୍ଷକ ରଖି ଓଡ଼ିଆ ଶିଖାଇବା ପାଇଁ ମୁଁ ତାଙ୍କୁ କହିଛି। ସେମାନେ ସେ କରିବେ ବୋଲି ରାଜି ହେଇଛନ୍ତି।
ଆମର ଯେଉଁମାନେ ଏଠି କର୍ମଜୀବୀ ଭାବରେ କାମ କରୁଛନ୍ତି, ସେମାନଙ୍କର ଛୁଆମାନେ ଜମା ଓଡ଼ିଆ ଜାଣୁନାହାନ୍ତି। ଆମେ ଏ ଯେଉଁ ଗଡୱିନ୍ ପବ୍ଲିକ୍ ସ୍କୁଲଠୁ ଆରମ୍ଭ କରି ଅନ୍ୟ ଅନେକ ଯେଉଁମାନେ ଆଗ୍ରହୀ ଅଛନ୍ତି ଓଡ଼ିଆ ଭାଷାକୁ ଏଠି ଲଞ୍ଚ କରିବା ପାଇଁ, ଆମେ ସବୁ ପ୍ରକାରର ବ୍ୟବସ୍ଥା ବି ଆମେ ଯୋଗାଇ ଦେବା ପାଇଁ ଆମେ ପ୍ରୟାସ କରୁଛୁ।
सब बच्चा उसका मातृभाषा सीखना है। जैसा हमारा कर्नाटका स्टेट में तमिल है, तेलुगु है, मलयालम है, मराठी है और सब भाषा है, वैसा भी उड़ीसा बच्चों भी है ना, उसके लिए हम सैटरडे संडे उसको स्पेशल क्लासेस करने के लिए अभी प्लानिंग किया हुआ है।
ଆମେ ତ ବାଙ୍ଗାଲୋରରେ ରହିକିରି ବି ଆମର ଓଡ଼ିଆ ଭାଷାକୁ, ସଂସ୍କୃତିକୁ ଇଏ କରି ଚାଲିଛୁ। ତେଣୁକରି ଆମର ଗଡ଼ବିନି ପବ୍ଲିକ୍ ସ୍କୁଲ ତରଫରୁ ଆମକୁ ଏତକ ଇଏ ମିଳୁଛି। ତେଣୁକରି ଆମେ ବାଙ୍ଗାଲୋରରେ ରହିକିରି ବି ଆମ ଓଡ଼ିଶା ଭାଷାକୁ ବଜାୟ ରଖିବା ପାଇଁ କିଛି ଇଏ କରୁଛୁ।